ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ହେବ ଟକରାଟକରି। କିଏ କାହାକୁ ମାତ୍ ଦେଇ ବିଜୟର ଟୀକା ପିନ୍ଧିବ, ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଯାହା ଖବର ମିଳୁଛି, ଏଥର ଲୋକସଭା ଆସନ ପାଇଁ ଉଭୟ ବିଜେଡି ବିଜେପି କଡ଼ା ଟକ୍କର ହେବ ଉଭୟଙ୍କ ମଧ୍ୟରେ। ଯେତେ ଦିନ ଗଡ଼ୁଛି ସେତେ ରାଜନୈତିକ ମାହୋଲ ସରଗରମ ହେଉଛି। କାହାକୁ କେଉଁଠି ଟିକେଟ୍ ଦିଆଯିବ, ଆଉ କିଏ ଟିକେଟ୍ ପାଇଲେ ଜିତିବାର ସମ୍ଭାବନା ଅଧିକ, ଆଉ ଅସନ୍ତୁଷ୍ଟକୁ କେମିତି ସନ୍ତୁଷ୍ଟ କରାଯିବ, ତାକୁ ନେଇ ଚାଲିଛି ଅଙ୍କ କଷା। ତେବେ ଏହାରି ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ଏଥର ବିଧାନସଭା ଅପେକ୍ଷା ଲୋକସଭା ପାଇଁ ପୁରା କଡ଼ାକଡ଼ି ହେବ ଯାଞ୍ଚ। କାହାକୁ ଟିକେଟ୍ ଦେଲେ କାହାର ଜିତିବାର ସମ୍ଭାବନା ଅଧିକ, ତାକୁ ହିଁ ଦିଆଯିବ ଟିକେଟ୍। ଲୋକସଭା ଲଢ଼େଇରେ ଏଥର ଅଧାରୁ ଅଧିକ ପ୍ରାର୍ଥୀ ଟିକେଟ୍ କଟିପାରେ। ଦଳ ଏଥର ଦାଗୀ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ମଇଦାନକୁ ଛାଡ଼ିବ। ଗତ ନିର୍ବାଚନରେ ମୋଦି ଲହର ଏତେ ଥିବା ଭିତରେ ବିଜୁ ଜନତା ଦଳକୁ 12 ସାଂସଦ ଆସନ ମିଳିଯାଇଥିଲା। ଏଥର କିନ୍ତୁ ସେ ଲହର ଆଉ ତୀବ୍ର ହୋଇଛି। ମୋଦି ହାୱାକୁ ରୋକିବା ପାଇଁ ବିଜେଡି ମଧ୍ୟ ପ୍ରସ୍ତୁତ କରିସାରିଛି ତାର ରଣନୀତି। ସେହି ରଣନୀତି ହିସାବରେ ଅଧାରୁ ଅଧିକ ଆସନରେ ନୂଆ ମୁହଁ ଦେବାକୁ ବିଜୁ ଜନତା ଦଳ ବିଚାର କରୁଛି। ବିଜେପି ବି ଏଥର ନିଜର ସାଂସଦ ପ୍ରାର୍ଥୀ ବଦଳାଇବାକୁ ଜୋରଦାର ରଣନୀତି କରିଛି। ଆକଳନ ଅନୁସାରେ ରାଜ୍ୟରେ ଏଥର ପ୍ରାୟ 11ରୁ ଅଧିକ ଲୋକସଭା ଆସନରେ ନୂଆ ମୁହଁ ଦେବ ବିଜେଡି। ଜଗତସିଂହପୁର, କେନ୍ଦୁଝର, କୋରାପୁଟ ଆସନରେ ପ୍ରାର୍ଥୀ ବଦଳିବା କମ୍ ସମ୍ଭାବନା ରହିଛି। 2019 ଲୋକସଭାରେ 12 ଆସନ ପାଇଥିଲା ବିଜେଡି, ହେଲେ ହାତରୁ ଖସି ଯାଇଥିଲା ଆହୁରି 9 ଆସନ। ପଶ୍ଚିମ ଓଡ଼ିଶାରେ ବିଜେପି ଲହର ଦେଖିବାକୁ ମିଳିଥିଲା। ଏମିତିକି ଭୁବନେଶ୍ୱର ଆସନ ମଧ୍ୟ ବିଜେଡି ହାରିଥିଲା। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଭୁବନେଶ୍ୱରରେ ଏଥର ପ୍ରାର୍ଥୀ ବଦଳାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଏହାସହ ଭଦ୍ରକ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଆସିକା ଓ ଢେଙ୍କାନାଳରେ ବି ବିଜେଡି କରିଛି ସମାନ ରଣନୀତି। 2019ରେ ବରଗଡ଼ ଆସନରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଏବେ ରେଢ଼ାଖୋଲ ମୁହାଁ ହୋଇଛନ୍ତି। ସେ ଏଥର ବିଧାୟକ ଭାବେ ଲଢ଼ିବା ପାଇଁ ବେଶୀ ଆଗ୍ରହୀ ଅଛନ୍ତି। ତେଣୁ ଦଳ ସେଠାରେ ସୁଶାନ୍ତ ସିଂ, ବର୍ଷା ସିଂ ବରିହା ଅବା ଦୀପାଳି ଦାସଙ୍କୁ ମଧ୍ୟରୁ କାହାକୁ ଜଣଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇପାରେ। ଏମିତି ଏବେ ଅଧାରୁ ଅଧିକ ଆସନରେ ସମାନ ସ୍ଥିତି। ତେଣୁ ବିଜେଡି ଏଥର ଅଧିକାଂଶ ସାଂସଦ ପ୍ରାର୍ଥୀଙ୍କୁ ବିଧାୟକ ଟିକେଟ୍ ଦେଇ ନୂଆ ସାଂସଦ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରୁଛି। ତେବେ ବିଜେଡିର ଏହି ରଣନୀତି ଆଗକୁ ଭୋଟରଙ୍କ ଉପରେ କେଉଁ ପ୍ରଭାବ ପକାଉଛି, ତେବେ ଦେଖିବାକୁ ବାକି ରହିଲା। ଏ ରିପୋର୍ଟ ନବୀନଙ୍କ ଆଗାମୀ ନିର୍ବାଚନରେ ନବୀନଙ୍କ ଉପରେ କେଉଁ ପ୍ରଭାବ ପକାଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।